ନମସ୍କାର, JSB TV ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସକାଳର ଖବର।
ଆକାଶ ରେ ବଡ଼ ଅଘଟଣ। ଇଣ୍ଡୋନେସିଆର ଜାକର୍ତ୍ତାରେ ଆଜି ସକାଳୁ ସକାଳୁ ବଡ଼ ବିମାନ ଦୁର୍ଘଟଣା ହୋଇଛି। ଲାୟନ ଏୟାରର ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 188 ଜଣ ଯାତ୍ରୀ ଥିଲେ। ଏଥିରେ 178 ଯାତ୍ରୀଙ୍କ ସମେତ 3 ଜଣ ଶିଶୁ, 2 ପାଇଲଟ ଓ 5 ଜଣ କ୍ରୁ ମେମ୍ବର ଥିଲେ। ଉଡ଼ାଣର ମାତ୍ର 13 ମିନିଟ୍ ପରେ ATC ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନଟି ଜାଭା ସମୁଦ୍ରକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଘଟଣା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଏହି ବିମାନ ସକାଳ 6ଟା 20ରୁ ଉଡ଼ାଣ ଆରମ୍ଭ କରିଥିଲା ଓ 7ଟା 20ରେ ଲ୍ୟାଣ୍ଡ କରିବାର ଥିଲା। ସମୁଦ୍ରରୁ ବିମାନର ଧ୍ୱଂସାବଶେଷ ବି ମିଳିବା ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, JSB TV.